ବିରୋଧୀ ଦଳମାନଙ୍କ ମିଳିତ ଭର୍ଚୁଆଲ ବୈଠକରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଗୁରୁତ୍ୱାରୋପ କରିଛନ୍ତି। ବିରୋଧୀ ଦଳମାନେ ଏକଜୁଟ ହୋଇ 2024 ସାଧାରଣ ନିର୍ବାଚନ ନିମନ୍ତେ ଏବେଠାରୁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ହେବ ଏବଂ ଚାପ ଓ ସମସ୍ୟା ଭିତରେ ବି ଆଗକୁ ବଢ଼ିବାକୁ ହେବ। ବିରୋଧୀ ଦଳମାନେ ଜାତୀୟ ସ୍ୱାର୍ଥ ପାଇଁ ମତାନ୍ତରକୁ ଭୁଲି ଏକାଠି ହେଲେ ହିଁ 2024 ନିର୍ବାଚନରେ ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ସେ କହିଛନ୍ତି। 19ଟି ଦଳକୁ ନେଇ ହୋଇଥିବା ବୈଠକରେ ସୋନିଆ କହିଛନ୍ତି ଯେ ଲକ୍ଷ୍ୟ ହାସଲ ପାଇଁ ଆମକୁ ଦୃଢ଼ତାର ସହ ଆଗକୁ ବଢ଼ିବାକୁ ହେବ। ଦେଶରେ ସ୍ୱାଧୀନତା ଆନ୍ଦୋଳନର ମୂଲ୍ୟବୋଧ ଏବଂ ସମ୍ବିଧାନ ନୀତିକୁ କାଏମ ରଖିବା ପାଇଁ ସମସ୍ତ ବିରୋଧୀ ଦଳ ଏକ ମନରେ କାମ କରିବାକୁ ସୋନିଆ ଆହ୍ୱାନ ଦେଇଛନ୍ତି। ସୋନିଆଙ୍କ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଏନ୍ସିପି ନେତା ଶରଦ ପାୱାର, ଆରଜେଡି ନେତା ତେଜସ୍ୱୀ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ ପ୍ରମୁଖ ସାମିଲ ହୋଇଥିଲେ। ତେବେ ସମାଜବାଦୀ ପାର୍ଟି ନେତା ଅଖିଳ ଯାଦବ, ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ, ଆମ୍ ଆଦମୀ ପାର୍ଟି ଏବଂ ଅକାଳୀ ଦଳ ସୋନିଆଙ୍କ ଏହି ବୈଠକକୁ ଏଡ଼ାଇ ଯାଇଥିବା ସୂତ୍ରରୁ ପ୍ରକାଶ ପାଇଛି।